ନମସ୍କାର ଦର୍ଶକବନ୍ଧୁ, ମୋ ନାମ ହେଉଛି ରଶ୍ମି ରଂଜନ ରଥ ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଜଗନ୍ନାଥ ତତ୍ତ୍ୱକୁ। ଦର୍ଶକବନ୍ଧୁ, ଯେପରିକି ଆପଣମାନେ ଜାଣିଥିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କିଛି ଦିନ ତଳେ ଆପଣମାନଙ୍କଠୁ ଗୋଟେ ସଜେସନ୍ ମାଗିଥିଲି ଯେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ମହାପ୍ରଭୁଙ୍କ ମୂର୍ତ୍ତି କିପରି ଆମେ ନିଜସ୍ୱ ଘର ଭାବରେ ଘରେ କିପରି ଆମେ ପ୍ରସ୍ତୁତ କରିବା, ସେ ଭିଡ଼ିଓ ମୁଁ ଆଣିବି ବୋଲି ଆପଣଙ୍କ ପାଖରେ ସଜେସନ୍ ମାଗିଥିଲି। ଆପଣମାନେ ବହୁତ ସାରା କମେଣ୍ଟ ଆଉ ଭୋଟିଂରେ ଆମ ସହିତ ସାହାଯ୍ୟ କରିବାକୁ ପ୍ରଥମତଃ ଆପଣମାନଙ୍କୁ ଧନ୍ୟବାଦ ଯେ ଆପଣ ମୋର ଭିଡ଼ିଓ ଆଉ ମୋର ଇଏମାନଙ୍କୁ ଦେଖୁଛନ୍ତି ବୋଲି ମୁଁ ଜାଣିପାରିଲି। ଆପଣମାନେ ଦେଖୁଛନ୍ତି, ଭୋଟିଂରେ ଆପଣମାନେ ମିଶିଲେ, ଯେଉଁମାନେ ମିଶିଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କର କମେଣ୍ଟ ମଧ୍ୟ ମୁଁ ଚେଷ୍ଟା କରୁଛି ଭିଡ଼ିଓରେ ଦେଖାଇବା ପାଇଁ। ତ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣମାନଙ୍କର ଭୋଟିଂ କ୍ରମରେ ମୁଁ ଆଜି ଆପଣମାନଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ମହାପ୍ରଭୁଙ୍କୁ ଆପଣ ଘରୋଇ ସ୍ତରରେ କିପରି ପ୍ରସ୍ତୁତ କରିପାରିବେ ସେ ଉପରେ ଭିଡ଼ିଓ ଆଣିଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ପ୍ରଥମ କଥା ଦର୍ଶକ ବନ୍ଧୁ, ଯେକୌଣସି ଚଳନ୍ତି ପ୍ରତିମାଙ୍କୁ ଆମେ ଯଦି ପ୍ରସ୍ତୁତ କରିବା ତ ଏକ ତ ଆମେ ତାଙ୍କୁ ଧାତୁରେ ପ୍ରସ୍ତୁତ କରିବା, କୌଣସି ପ୍ରକାର ଧାତୁରେ, ନଚେତ ପଥରରେ, ନଚେତ କାଠରେ, ବେଶୀରୁ ବେଶୀ ହେଲେ କାଠରେ। ହେଲେ ଆମେ ତ ଘରୋଇ ସ୍ତରରେ ନା ଧାତୁରେ, ନା ଆମେ କାଠରେ, ନା ହିଁ ଆମେ ପଥରରେ ପ୍ରସ୍ତୁତ କରିପାରିବା। ହେଲେ ଆମେ କିପରି କରିବା? ଏ ପ୍ରଶ୍ନ ମଧ୍ୟ ମୋତେ ଭୋଟିଂ ସମୟରେ କମେଣ୍ଟ ସେକ୍ସନରେ ଆମର ଅନେକ ଗୁଡ଼ିଏ ଭାଇ କରିଥିଲେ, ଯାହାଙ୍କୁ କି ମୁଁ ଧନ୍ୟବାଦ କହୁଛି। ଆପଣଙ୍କର ପ୍ରଶ୍ନ କ୍ରମରେ ମୁଁ ଜାଣିପାରିଥିଲି ଯେ ମୁଁ ଏ ଭିଡ଼ିଓଟାକୁ କିପରି ପ୍ରସ୍ତୁତ କରିପାରିବି। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଆମେ ଯେତେବେଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେତେବେଳେ ଘରେ କୌଣସି ଭାବରେ ଦାରୁ ମୂର୍ତ୍ତି ରଖୁଛେ ବା ଦାରୁ ବିଗ୍ରହ ରଖୁଛେ, ତ ଆମେ ତାଙ୍କ ପୂଜା କରୁଛେ। ହେଲେ ଆମେ କ'ଣ ଶ୍ରୀମନ୍ଦିରର ପ୍ରତ୍ୟେକଟି ପୂଜା ପଦ୍ଧତି କରିପାରୁଛେ କି? ନାଇଁ। କିନ୍ତୁ ଆମେ ତାଙ୍କର ବିଧିବିଧାନ ସହିତ କରିବାକୁ ଚେଷ୍ଟା କରୁଛେ। ତ ସେହିପରି ଭାବରେ ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ର ଧାମରେ ଯେପରି ମହାପ୍ରଭୁ ମଦନମୋହନ ମହାପ୍ରଭୁ ଅଛନ୍ତି, ତାଙ୍କର ସ୍ୱରୂପଟାକୁ ଆମେ ଆମ ମହାପ୍ରଭୁଙ୍କର ଅର୍ଥାତ୍ ପୂଜା ଘରରେ କିପରି କରିପାରିବା ସେ ଉପରେ ମୁଁ ପ୍ରକୃତରେ ଏଇ ଭିଡ଼ିଓରେ କହିବି, ଯାହାଦ୍ୱାରା କି ଆପଣ ମଦନମୋହନ ମହାପ୍ରଭୁଙ୍କ ପ୍ରସ୍ତୁତି ଭିଡ଼ିଓ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏକ ତ ଏଇଟା ଧାତୁରେ କରିବା କଥା, ପ୍ରକୃତ କଥା ଏଇଟା ଧାତୁରେ ହେବା କଥା। କିନ୍ତୁ ହେଲେ ଧାତୁରେ ତ ଆମେ ଘରୋଇ ସ୍ତରରେ କରିପାରିବାନି। ହେଲେ ଆମେ କ'ଣ କରିବା? ଆମେ ଗୋଟେ ପ୍ରତୀକାତ୍ମକ ରୂପ ନେଇପାରିବା। ମୁଁ ଆଶା କରୁଛି ଆପଣଙ୍କୁ ଏ ପ୍ରତୀକାତ୍ମକ ରୂପଟି ଭଲ ଲାଗିପାରେ। ଆଉ ମଧ୍ୟ ମୁଁ ଜାଣିଛି ଯେ କେତେ ଜଣଙ୍କୁ ଏଇଟା ଟିକେ ନାପସନ୍ଦ ବି ହେଇପାରେ, କାରଣ କହିପାରନ୍ତି ଭାଇ ଆପଣ ଏମିତି କ'ଣ କଲେ। ହେଲେ ରାସ୍ତା ତ ନାହିଁ, ଧାତୁରେ କରିହେବନି ଆମେ ଘରେ, କି ପଥରରେ କି କାଠରେ ଆମେ ଘରୋଇ ସ୍ତରରେ କରିପାରିବାନି। ହେଲେ ଆମେ ଯଦି ନିଜ ହାତରେ କରିବାକୁ ଇଚ୍ଛା ପ୍ରକାଶ କରୁଛେ, ଭାବର ସହିତ ଭକ୍ତିର ସହିତ ଆମେ ମହାପ୍ରଭୁଙ୍କୁ ଇଚ୍ଛା କରୁଛେ ଯେ ଆମେ ନିଜ ହାତରେ ତାଙ୍କୁ ଗଢ଼ିବା, ତ ଆମେ ନିଶ୍ଚିତ ଗଢ଼ିପାରିବା। ଭାବର ସହିତ ଭକ୍ତିର ସହିତ ଆମେ ଯେକୌଣସି କାର୍ଯ୍ୟ ଜଗନ୍ନାଥଙ୍କ ନିକଟରେ କରିବା ତାହା ଗ୍ରାହ୍ୟ ହେବ। ଏଇଟା ତ ଜଗନ୍ନାଥଙ୍କର କୃପା ଆଶୀର୍ବାଦ ରହୁ କି ଯେ ମୁଁ ଯେଉଁ ଭିଡ଼ିଓଟି କରୁଛି ଆପଣଙ୍କୁ ମଧ୍ୟ ସେଇଟା ପସନ୍ଦ ଆସିପାରିବ। ତ ଦର୍ଶକ ବନ୍ଧୁ, ଆମେ କ'ଣ ପ୍ରତୀକାତ୍ମକ କରିବା ନା, ଦର୍ଶକ ବନ୍ଧୁ ଆପଣ ଭିଡ଼ିଓରେ ଦେଖେଇଲା ଭଳି ଆପଣ ଗୋଟେ ପଞ୍ଚଧାତୁର ଗୋଟେ ତାର, ପଞ୍ଚଧାତୁର ଗୋଟେ ଲମ୍ବାଳିଆ ତାର ଯଦି ପ୍ରସ୍ତୁତ କରିପାରିବେ ତ ଉତ୍ତମ। ମୁଁ ଆମ ଗାଁର ଗୋଟେ ଲୋକଙ୍କୁ କହିକିରି ମୁଁ ପଞ୍ଚଧାତୁରେ ନିର୍ମିତ ଗୋଟେ ତାର ପ୍ରସ୍ତୁତ କରିପାରିଛି। ହେଲେ ସେଇ ପଞ୍ଚଧାତୁର ତାରକୁ ଆମେ ଏହି ମହାପ୍ରଭୁ ଶ୍ରୀ ମଦନମୋହନ ମହାପ୍ରଭୁଙ୍କୁ ନିର୍ମାଣ କରିବାରେ ଉପଯୁକ୍ତ କରିବା। କିପରି ନା, ପ୍ରଥମତଃ ଆମେ ଷ୍ଟ୍ରକ୍ଚର ତିଆରି କରିବା, ତାଙ୍କର ଗୋଟେ ଗୋଟେ ବଡି ପାର୍ଟର ଷ୍ଟ୍ରକ୍ଚର ତିଆରି କରିବାକୁ ଚେଷ୍ଟା କରିବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ପଞ୍ଚଧାତୁର ସେଇ ତାରଟିକୁ ମୋଡ଼ିକିରି ଗୋଟେ ଠିପି ଉପରେ ଥୋଇଛି। ଆପଣ ମଧ୍ୟ ଯେତିକି ହାଇଟ୍ର ଆପଣ ମୂର୍ତ୍ତି କରିବାକୁ ଚାହୁଁଛନ୍ତି ସେତିକି ଅନୁସାରେ ଆପଣ ନେବେ, ସାଇଜ୍ ଅନୁସାରେ ନେବେ। ମୁଁ ଛୋଟ ମୂର୍ତ୍ତି ନର୍ମାଲି ସାଇଜ୍ ଅନୁସାରେ ମୋ ବିଗ୍ରହଙ୍କ ମୂର୍ତ୍ତି କରିବାକୁ ଚେଷ୍ଟା କରିଛି। ତ ମୋର ଗୋଟେ ଛୋଟ ଠିପି ନେଇଛି, ତା ଉପରେ ଆପଣ ଭିଡ଼ିଓରେ ଦେଖେଇଲା ପରି ଗୋଟେ ପଞ୍ଚଧାତୁର ତାର ନେବେ। ସେ ତାରକୁ ଭିଡ଼ିଓରେ ଦେଖେଇଲା ପରି ଆପଣ ଏମସିଲ୍ ପ୍ରୟୋଗ କରିବେ। ଆଉ ଗୋଟେ ଜିନିଷ ମୁଁ କହି ରଖିବାକୁ ଚାହୁଁଛି ଦର୍ଶକ ବନ୍ଧୁ, ଏମସିଲ୍ରେ ପଥରର କିଛି କିଛି ମେଟେରିଆଲ ପଡ଼ିଥାଏ, ଟିକେ ଟିକେ ଭାବରେ ପଡ଼ିଥାଏ। ହଁ, ଅଧିକ ମାତ୍ରାରେ ନ ପଡ଼ିଥାଇପାରେ, କିନ୍ତୁ କିଛି କିଛି ମାତ୍ରାରେ ପଡ଼ିଥାଏ, ଯାହାଫଳରେ କି ସେଟା ଷ୍ଟ୍ରଙ୍ଗନେସ୍ ଆସିପାରିବ। ତ ସେଇ ଏମସିଲ୍କୁ ଆମେ ପ୍ରୟୋଗ କରିପାରିବା। ଆଉ ତତ୍ ସହିତ ଆମେ ଧାତୁ ପ୍ରୟୋଗ ରୂପରେ ଆମେ ପଞ୍ଚଧାତୁକୁ ନେଇଛେ। ତ ଏଇଟା ଗୋଟେ ପ୍ରତୀକାତ୍ମକ ରୂପ ହେଇପାରିବ ବୋଲି ମୁଁ ଆଶା କରୁଛି। ତ ଆପଣ ଭିଡ଼ିଓରେ ଦେଖେଇଲା ପରି ପ୍ରଥମେ ମହାପ୍ରଭୁଙ୍କର ଗୋଡ଼ଟିକୁ ଆପଣ ପ୍ରସ୍ତୁତ କରନ୍ତୁ। ଧାତୁରେ ପ୍ରଥମେ ସେଇଟାକୁ ମୋଡ଼ିକିରି କରନ୍ତୁ, ତା ଉପରେ ଆପଣ ଏମସିଲ୍ ଦିଅନ୍ତୁ। ତାପରେ ଆପଣ ଭିଡ଼ିଓରେ ଦେଖେଇଲା ପରି ଛନ୍ଦାପାଦ, ମହାପ୍ରଭୁ ଶ୍ରୀ ମଦନମୋହନଙ୍କର ଛନ୍ଦାପାଦ କରିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ଆହୁରି ଉତ୍ତମ ଭାବରେ ଛନ୍ଦାପାଦ କରିପାରିବେ। ମୁଁ ତ ଚେଷ୍ଟା କରିଛି, ମୋ ହାତରେ ଯେତିକି ହେଇପାରିଲା ମୁଁ ସେତିକି ଛନ୍ଦାପାଦଟାକୁ ପ୍ରସ୍ତୁତ କରିଛି। କିନ୍ତୁ ଆପଣ ଯଦି ଚାହିଁବେ ତ ଫିଗର ଆଉଟ୍ କରିକି ଆହୁରି ମଧ୍ୟ ଉତ୍ତମ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ଶ୍ରୀ ମଦନମୋହନ ମହାପ୍ରଭୁଙ୍କୁ ପ୍ରସ୍ତୁତ କରିପାରିବେ, ତାଙ୍କ ଛନ୍ଦାପାଦ ପ୍ରସ୍ତୁତ କରିପାରିବେ। ତ ଭିଡ଼ିଓରେ ଦେଖାଇଲା ପରି ଆପଣ ପ୍ରଥମେ ଗୋଡ଼ ପ୍ରସ୍ତୁତ କରିବେ, ପଞ୍ଚଧାତୁରେ ଷ୍ଟ୍ରକ୍ଚରଟା ପଞ୍ଚଧାତୁରେ କରିବେ, ଦେନ୍ ତା ଉପରେ ଏମସିଲ୍ ଦେବେ, ତାପରେ ତାଙ୍କର ଛନ୍ଦାପାଦ ପ୍ରସ୍ତୁତ କରିବେ। ତାପରେ ଅନ୍ୟ ଗୋଟେ ଜାଗାରେ ଆପଣ ଏକ ତ ପଞ୍ଚଧାତୁର ତାରକୁ ନେଇକିରି କରନ୍ତୁ କିମ୍ବା ପରେ କରନ୍ତୁ। ସର୍ବପ୍ରଥମେ ଆପଣ ମହାପ୍ରଭୁଙ୍କର ଯେଉଁ ବଡି ଶରୀରର ପୋର୍ସନଟା, ଯେଉଁ ଅଣ୍ଟା ପାଖରୁ ବେକ ପାଖ ପୋର୍ସନ ପର୍ଯ୍ୟନ୍ତ ଗୋଟେ ଷ୍ଟ୍ରକ୍ଚର ପ୍ରସ୍ତୁତ କରନ୍ତୁ। ଆପଣ ଭିଡ଼ିଓରେ ଦେଖିପାରୁଥିବେ, ମୁଁ ଗୋଟେ ଷ୍ଟ୍ରକ୍ଚରଟେ ପ୍ରସ୍ତୁତ କରୁଛି ଗୋଟେ ମଲାଟ ଉପରେ। ସେ ମଲାଟ ଉପରେ ମୁଁ ଗୋଟେ ବଡି ଷ୍ଟ୍ରକ୍ଚରଟେ ପ୍ରସ୍ତୁତ କରୁଛି। ପ୍ରଥମେ ବଡି ଷ୍ଟ୍ରକ୍ଚର ପ୍ରସ୍ତୁତ କରନ୍ତୁ। ତାଙ୍କର ଯେଉଁ ବକ୍ଷ ଭାଗ ଅଛି, ଅର୍ଥାତ୍ ଯେଉଁ ଛାତି ପାଖଟା ଅଛି, ସେ ଛାତି ପାଖରେ ଦୁଇ ପାର୍ଶ୍ୱରେ ଦୁଇ ଦୁଇଟି ଗୁଳା କରିକିରି ଆପଣ ଏମସିଲ୍ ପ୍ରୟୋଗ କରି ତାଙ୍କର ଶରୀରର ଉପର ଭାଗ ଅଂଶଟି କରିପାରିବେ, ବେକ ଆଉ ଆମର ମଧ୍ୟଛେଦାର ଉପର ଭାଗ ଅଂଶଟି କରିପାରିବେ। ତ ଏପରି ଭାବେ ଆପଣ କ'ଣ ନା ମହାପ୍ରଭୁଙ୍କର ବଡି ଭିତରେ ସେଇଟା ପଞ୍ଚଧାତୁକୁ ପ୍ରୟୋଗ କରି ତାକୁ ଷ୍ଟ୍ରକ୍ଚରଟିକୁ ତିଆରି କଲେ, ତାଙ୍କ ଶରୀର ତିଆରି ହେଲା। ଦେନ୍ ଆପଣ ଯେଉଁ ଗୋଡ଼ଟି କରିଥିଲେ, ସେ ଗୋଡ଼ ଉପରେ ସେ ଷ୍ଟ୍ରକ୍ଚରଟିକୁ ଏମସିଲ୍ ସାହାଯ୍ୟରେ ସାଇଜ୍ କରି ତାକୁ ଲଗେଇବେ। ଏମସିଲ୍ ସାଧାରଣତଃ ଦର୍ଶକ ବନ୍ଧୁ ମୋଡୁଲସ୍ କ୍ଲେ ଅଟେ, ଯେଉଁଟାରେ କି ପଥରର ମିଶ୍ରଣ, ମାଟିର ମିଶ୍ରଣ ଆଉ ବିଭିନ୍ନ ପ୍ରକାର କେମିକାଲ ମିଶେଇକିରି ତାକୁ ପ୍ରସ୍ତୁତ କରାଯାଏ, ଯେଉଁଟାକି ଇନଷ୍ଟାଣ୍ଟଲି କେତେ ଏମସିଲ୍ ଅଛି ଲଗଉ ଲଗଉ ଷ୍ଟ୍ରଙ୍ଗ ହେଇଯିବ, ତ କେତେ ଧୀରେ ଧୀରେ ଷ୍ଟ୍ରଙ୍ଗ ହେବ। ତ ଆମେ ଘରୋଇ ସ୍ତରରେ ତ ପ୍ରତୀକାତ୍ମକ ଭାବେ କରୁଛେ, ତ ଆମେ କରିପାରିବା। ତ ଏପରି ଭାବେ ଆପଣ କ'ଣ ନା ତା ମହାପ୍ରଭୁଙ୍କର ଗୋଡ଼ ପୋର୍ସନରୁ ଉପର ପୋର୍ସନ, ଅର୍ଥାତ ବେକ ପୋର୍ସନ ପର୍ଯ୍ୟନ୍ତ ଆପଣ ଏମସିଏଲ୍ ସାହାଯ୍ୟରେ ତାଙ୍କ ବଡି ଷ୍ଟ୍ରକ୍ଚରଟିକୁ ପ୍ରସ୍ତୁତ କଲେ। ଛନ୍ଦା ପାଦଟା ଆପଣ ଆପଣଙ୍କ ହିସାବରେ କରିବେ। ମୋର ଟିକେ ହେଇନି, ମୁଁ ଜାଣିଛି, ହେଲେ ମୋ ହାତରେ ଯେତିକି ହେଇପାରିଲା ମୁଁ ସେତିକି କରିଛି। ଆପଣ ଯଦି ଆହୁରି କଷ୍ଟମାଇଜେସନ୍ କରିବାକୁ ଚାହୁଁଛନ୍ତି ତ କରିପାରିବେ। ତତ୍ସହିତ ଦର୍ଶକ ବନ୍ଧୁ, ଆପଣ ବେକ ପୋର୍ସନ ପର୍ଯ୍ୟନ୍ତ କଲେ, ଏହାପରେ ଆପଣ ସେଇ ପଞ୍ଚଧାତୁର ତାରକୁ ପ୍ରୟୋଗ କରି ମହାପ୍ରଭୁଙ୍କର ଭିଡ଼ିଓରେ ଦେଖାଇଲା ପରି ହାତଟିକୁ ପ୍ରଥମେ ପ୍ରସ୍ତୁତ କରନ୍ତୁ। ତାପରେ ସେ ହାତ ଉପରେ ଏମସିଲ୍ ପ୍ରୟୋଗ କରି ତାକୁ ଏମସିଲ୍ ଦ୍ୱାରା ଆବରିତ କରନ୍ତୁ। ଆପଣ ତାଙ୍କ ହାତର ଆଙ୍ଗୁଠି ଯଦି ଭଲ ଭାବରେ ଆହୁରି ପ୍ରସ୍ତୁତ କରିପାରୁଛନ୍ତି ତ ଉତ୍ତମ। ମୁଁ ତ କରିପାରିନି, ମୁଁ ଯେତିକି ପାରିଛି ହାତ ଆଙ୍ଗୁଠିଟିକୁ କରିବାକୁ ଚେଷ୍ଟା କରିଛି। ତ ଆପଣ ଏମସିଲ୍ ସାହାଯ୍ୟରେ ପରଫେକ୍ଟଲି କରିବେ। ଆପଣମାନେ ଯଦି କ୍ରାଫ୍ଟିଂ କରୁଛନ୍ତି, ଅର୍ଥାତ୍ ଏଇ ପ୍ରକାରର ଜିନିଷ ପ୍ରସ୍ତୁତ କରୁଛନ୍ତି, ତ ଆପଣ ଉତ୍ତମ ଭାବରେ ବହୁତ କମ୍ ସମୟରେ ହେଇପାରିବ। ଏଇଟା ମୋତେ ମ୍ୟାକ୍ସିମମଲି ଘଣ୍ଟାଟେ ଲାଗିଥିଲା, 1 ଆୱାର ଭିତରେ ମୁଁ କମ୍ପ୍ଲିଟ୍ କରିଦେଇଥିଲି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ମୂର୍ତ୍ତି। ତ ସର୍ବପ୍ରଥମେ ଆପଣ ଗୋଡ଼ଠୁ ବେକ ପର୍ଯ୍ୟନ୍ତ ପୋର୍ସନ କଲେ, ତାପରେ ମହାପ୍ରଭୁଙ୍କର ଭିଡ଼ିଓରେ ଦେଖିଲା ପରେ ହାତଟିକୁ କରିବେ। ହାତଟିକୁ ଦୁଇ ପଟା ହାତକୁ ପ୍ରସ୍ତୁତ କରିବେ। ମୋର ହାତର ଟିକେ ଡିଜାଇନଟା ରଖିଲା ବେଳକୁ ଟିକେ ଠିକ୍ ହେଇପାରିନି। ଆପଣ ମହାପ୍ରଭୁ ମଦନମୋହନଙ୍କର ଫଟୋ ମୁଁ ଭିଡ଼ିଓରେ ଦେଉଛି। ମଦନମୋହନ ମହାପ୍ରଭୁଙ୍କର ହାତର ପୋଜିସନକୁ ଦେଖିକିରି ଆପଣ ଭିଡ଼ିଓରେ କହିଲା ପରି ହାତର ପୋଜିସନକୁ ରଖନ୍ତୁ। ଏହାପରେ ଆପଣ ଯଦି ବଂଶୀ ପ୍ରସ୍ତୁତ କରିକି ରଖିଛନ୍ତି, ତ ସେ ବଂଶୀ ଅନୁଯାୟୀ ସେ ଜାଗାର ହୋଲ୍ଟିକୁ ହାତ ଦୁଇ ଭିତରେ ହୋଲ୍ ସାଇଜ୍ରେ କରିଦିଅନ୍ତୁ, ଯାହାଫଳରେ କି ଆପଣ ଯେତେବେଳେ ମଧ୍ୟ ବଂଶୀ ପ୍ରସ୍ତୁତ କଲେ ବା ଯେକୌଣସି ବଂଶୀ ରଖିବେ ତ ରହିପାରିବ। ତାପରେ ଆମେ କ'ଣ କରିବା? ମହାପ୍ରଭୁଙ୍କର ଉପରକୁ ଟିକେ ତାର ଛାଡ଼ିଥିବେ, ପଞ୍ଚଧାତୁର ତାର, ତା ଉପରେ ଗୋଟେ ଗୋଲ କରି ଗୋଟେ ପଦାର୍ଥ, ଅର୍ଥାତ୍ ଏମସିଲ୍ଟାକୁ ଗୋଲ କରିକିରି ସେ ତାର ଭିତରେ ଧୀରେ ବସାନ୍ତୁ। ଯେପରି ଭିଡ଼ିଓରେ ଆପଣ ଦେଖିପାରୁଥିବେ ରଖାହେଇଛି, ଧୀରେ କରି ବସାନ୍ତୁ। ବସେଇ ସାରିବା ପରେ ସର୍ବପ୍ରଥମେ ଆପଣ ଯେଉଁ ପୋର୍ସନଟାରେ ତାଙ୍କର ପାଟିଟା କରିବେ, ସେ ପାଟି ପୋର୍ସନଟାକୁ କୌଣସି ପ୍ରକାରର ସେଇ ପଞ୍ଚଧାତୁର ତାର ନିଅନ୍ତୁ କିମ୍ବା ଅନ୍ୟ କୌଣସି ସଫ୍ଟ ପତଳା ରଡ୍ ଟାଇପ୍ର କ'ଣ ହେଲେ, ଛୁଞ୍ଚି ଟାଇପ୍ର କ'ଣ ହେଲେ ମଧ୍ୟ ନେଇପାରିବେ। ଆପଣ ନେଇକିରି ସର୍ବପ୍ରଥମେ ପାଟି ପୋର୍ସନଟାକୁ ଟିକେ ଖାଲୁଆ କରିକି କରିପାରିବେ। ଆପଣ ଫଟୋ ମଧ୍ୟ ମୁଁ ଶେଷକୁ ଦେଇଦେବି ମା ଆମର ମଦନମୋହନ ମହାପ୍ରଭୁଙ୍କର, ଆପଣ ଦେଖିପାରିବେ ତାଙ୍କ ମୁହଁ ପୋର୍ସନଟା ଟିକେ ଖାଲୁଆ ଟିକେ କରିକିରି କରିବେ, ଯାହାଫଳରେ କି ଆପଣଙ୍କର ଫିଗରଟା ଟିକେ ଭଲ ଦିଶିବ, ମହାପ୍ରଭୁଙ୍କର ମୁହଁଟା ଫିଗରଟା ଟିକେ ଭଲ ଦିଶିବ। ତ ପାଟି ପୋର୍ସନଟିକୁ ଟିକେ ଖାଲୁଆ କରିକିରି କଲେ। ଏହାପରେ ଆପଣ ନାକ ପୋର୍ସନଟିକୁ ଏମସିଲ୍ ଦ୍ୱାରା ପ୍ରସ୍ତୁତ କରିବେ। ଭିଡ଼ିଓରେ ଦେଖିପାରୁଥିବେ ମୁଁ ମୁହଁଟିକୁ ପ୍ରସ୍ତୁତ କରିଛି। ଆଖି ପୋର୍ସନକୁ ମଧ୍ୟ ଟିକେ ଛୋଟ ଛୋଟ ଗୁଳା କରିକିରି ଲଗେଇ ପାରିବେ। ଏଇଟା ଟିକେ ସମୟ ଲାଗିବ, କିନ୍ତୁ କରିଲେ ବହୁତ ଶୀଘ୍ର ହେଇଯିବ। କରୁ କରୁ ଯାଉ ଯାଉ ଆପଣଙ୍କ ଶୀଘ୍ର ଶୀଘ୍ର କରି କରି ନେଇଯିବେ। ମୋତେ ମଧ୍ୟ ଘଣ୍ଟାଟିଏ ଲାଗିଥିଲା ସମୟ, ତ ଆଶା କରୁଛି ଆପଣଙ୍କୁ ତାଠୁ ତ କମ୍ ହିଁ ସମୟ ଲାଗିବ। ତ ଆଖି ପୋର୍ସନଟିକୁ ପ୍ରସ୍ତୁତ କଲେ। ଆଖି ପୋର୍ସନଟିକୁ ପ୍ରସ୍ତୁତ କରିସାରିବା ପରେ ଏବେ ଆପଣ ଭିଡ଼ିଓରେ ଦେଖେଇଲା ପରି ପ୍ରଥମେ କାନର ଅଲଗାରେ ପତଳା ଭାବରେ ପ୍ରସ୍ତୁତ କରି ତାକୁ ତାଙ୍କର ମୁଣ୍ଡର ଦୁଇ ପାର୍ଶ୍ୱରେ ଲଗାନ୍ତୁ, ଯେପରିକି ଆପଣ ଭିଡ଼ିଓରେ ଦେଖିପାରୁଛନ୍ତି। ତ ଦର୍ଶକ ବନ୍ଧୁ, ଏହିପରି ଭାବେ ଆମେ ଏମସିଲ୍ ସାହାଯ୍ୟରେ ଆଉ ଧାତୁର ପ୍ରୟୋଗ କରି, ଅର୍ଥାତ୍ ଧାତୁ ଆଉ ପଥର ମିକ୍ସ କରିକିରି ଆମେ କରିପାରିବା। ଏଇଟା ଗୋଟେ ପ୍ରତୀକାତ୍ମକ ରୂପ ହେଇପାରିବ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ମଧ୍ୟ ଭଲ ଲାଗିବ। ମୁଁ ଦର୍ଶକ ବନ୍ଧୁ, ମୁଁ ଗୋଟେ ଟ୍ରାଏ କରିଛି, କାରଣ ଦେଖନ୍ତୁ, ମଦନମୋହନ ମହାପ୍ରଭୁଙ୍କର ମୂର୍ତ୍ତି ବାହାରେ ମଧ୍ୟ ମାର୍କେଟରେ ମିଳୁଛି।
ଆପଣ ଯେକୌଣସି ପୂଜା ଦୋକାନରୁ ଆଣିପାରିବେ, ହେଲେ ସେ ମୂର୍ତ୍ତିର ରେଟ୍ ଟିକେ ଅଧିକ ରୁହେ। ନଚେତ ଆପଣ ପଥରର ମୂର୍ତ୍ତି ଯଦି କାହାକୁ କହିକିରି କରାଇ ପାରିବେ ତ ବି ହୋଇପାରିବ। ଆପଣ ଦୁଇ ପ୍ରକାରର କରିପାରିବେ, ଧାତୁର କରିପାରିବେ, ପଥରର କରିପାରିବେ। ଯଦି ଧାତୁ କିମ୍ବା ପଥରର କରିପାରୁନାହାନ୍ତି, ହେଲେ ମଧ୍ୟ ଆପଣ ଘରେ ମହାପ୍ରଭୁଙ୍କୁ ସ୍ଥାପିତ କରିବାକୁ ଚାହୁଁଛନ୍ତି, ତ ଏହିପରି ଭାବେ ପ୍ରତୀକାତ୍ମକ ରୂପରେ କରିପାରିବେ। କିନ୍ତୁ ହେଲେ ମଧ୍ୟ ଆମେ ଯଦି ଭାବର ସହିତ, ଭକ୍ତିର ସହିତ ଆମେ ନିଜ ଘରେ, ଆମେ ନିଜ ଘରୋଇ ସ୍ତରରେ ପ୍ରସ୍ତୁତ କରିବାକୁ ଚାହୁଁଛେ, ତାହେଲେ ମୁଁ ଯେଉଁ ବିଧିଟି କହିଲି ସେଇଟା ପ୍ରତୀକାତ୍ମକ ରୂପରେ ଆପଣ ୟୁଜ୍ କରିପାରିବେ। ଏଥିରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ, କାରଣ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ଭକ୍ତିର ଠାକୁର। ତ ଭାବର ସହିତ, ଭକ୍ତିର ସହିତ ଯଦି ଆମେ ତାଙ୍କୁ ପ୍ରସ୍ତୁତ କରିବା, ତାଙ୍କର ଚଳନ୍ତି ପ୍ରତିମାଙ୍କୁ ପ୍ରସ୍ତୁତ କରିବା, ତାହେଲେ ସେଇଟା ସୌଭାଗ୍ୟଜନକ, ଅର୍ଥାତ୍ ମହାପ୍ରଭୁ ମଧ୍ୟ ଗ୍ରହଣ ନିଶ୍ଚିତ କରିବେ ବୋଲି ମୁଁ ଆଶା କରୁଛି। ତ ଦର୍ଶକ ବନ୍ଧୁ, ଆମେ ମୂର୍ତ୍ତି ପ୍ରସ୍ତୁତ କରିସାରିଲେ। ଏହାପରେ ଆମେ କ'ଣ କରିବା ନା, ମହାପ୍ରଭୁଙ୍କର ଯେଉଁ ମୂର୍ତ୍ତିଟି ପ୍ରସ୍ତୁତ ହେଲା, ତାକୁ ସର୍ବପ୍ରଥମେ ଦୁଇଥର ବା ତିନିଥର ଧଳା ରଙ୍ଗର ପ୍ରଲେପ ଦେବେ। ସମ୍ପୂର୍ଣ୍ଣ ଭାବେ ଧଳା ରଙ୍ଗ ଦେବେ, ଭିଡ଼ିଓରେ ଦେଖେଇଲା ପରି ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଭାବେ ଧଳା ରଙ୍ଗର ସମ୍ପୂର୍ଣ୍ଣ ପ୍ରଲେପ ଦେବେ। ସମ୍ପୂର୍ଣ୍ଣ ପ୍ରଲେପକୁ ଦିନକ ପାଇଁ ଶୁଖାଇବେ। ଏଇଟା ଆପଣଙ୍କୁ 3 ଦିନ ଲାଗିବ ଟୋଟାଲ କରିବାକୁ। ତିଆରି କରିଦେବେ ଆପଣ ଘଣ୍ଟାଟରେ, ଏମସିଲ୍ ଶୁଖିବ ଗୋଟେ ଦିନ ଲାଗିବ। ତାପରେ ଆପଣ ଦ୍ୱିତୀୟ ଦିନ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଧଳା ରଙ୍ଗ ପ୍ରସ୍ତୁତ କରିବେ। ସମ୍ପୂର୍ଣ୍ଣ ଭାବେ ଧଳା ରଙ୍ଗ ଦେଇସାରିବା ପରେ ଆପଣ ମହାପ୍ରଭୁଙ୍କୁ କ'ଣ ତାଙ୍କ ଉପରେ ଦ୍ୱିଥର ଧଳା ରଙ୍ଗ ଦେବେ, ଯାହାଫଳରେ କି ଫିନିସିଂ ଆସିବ। ତାପରେ ତାଙ୍କ ଉପରେ ଗୋଲ୍ଡେନ ରଙ୍ଗ, ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଗୋଲ୍ଡେନ ରଙ୍ଗ ତିନିଥରରୁ ଚାରିଥର ପ୍ରଦାନ କରିବେ। ତିନିଥରରୁ ଚାରିଥର ଆପଣ ଗୋଲ୍ଡେନ ରଙ୍ଗ ପ୍ରଦାନ କଲେ ହିଁ ସେଇଟା ଫିନିସିଂ ଆସିବ, ମହାପ୍ରଭୁଙ୍କର ରୂପଟା ପୁରା ପ୍ରତ୍ୟକ୍ଷ ଭାବେ ଦୁଶିବ, ନଚେତ ଦୁଶିବ ନାହିଁ। ଫିଗରଟାକୁ ପୁରା ଧଳା, ଆପଣ ଧଳା ରଙ୍ଗ କରିଛନ୍ତି, ତା ଉପରେ ଗୋଲ୍ଡେନ ଚାରିଥରରୁ ପାଞ୍ଚ ଥର ଦେଲେ ଯାଇକି ସେଇଟା ଫିନିସିଂ ହେବ, ଯାହାଫଳରେ କି ଆପଣଙ୍କର ମୂର୍ତ୍ତିଟି ପିତ୍ତଳ ମୂର୍ତ୍ତି ଟାଇପର ଦୁଶିବ। ଆମେ ତାଙ୍କର ଆକାରଟାକୁ କପି କରିବାକୁ ଚେଷ୍ଟା କରିଛେ। ମୁଁ କହୁନି ଯେ ଆମେ ତାଙ୍କୁ କପି କରୁଛେ, ଆମେ ତାଙ୍କୁ କେବେ କପି କରିପାରିବାନି ଦର୍ଶକ ବନ୍ଧୁ। ଶ୍ରୀକ୍ଷେତ୍ର ଧାମରେ ଯେଉଁ ମୂର୍ତ୍ତି ଅଛନ୍ତି, ସେ କେତେ ଧାତୁରେ ନିର୍ମିତ, ତାଙ୍କର କେତେ ରହସ୍ୟ ଅଛି। ହେଲେ କିନ୍ତୁ ଆମେ ପ୍ରତୀକାତ୍ମକ ରୂପ ନେଇଛେ, ତ ପ୍ରତୀକାତ୍ମକ ରୂପରେ ତାଙ୍କର ଆକାରଟାକୁ ଆମ ଘରୋଇ ସ୍ତରରେ ପ୍ରସ୍ତୁତ କରିବାକୁ ଶତ ପ୍ରତିଶତ ଚେଷ୍ଟା କରିବା। ତ ରଙ୍ଗକୁ ମଧ୍ୟ ଚାରିଥରରୁ ପାଞ୍ଚ ଥର ଦେବେ। ଚାରିଥରରୁ ପାଞ୍ଚ ଥର ଦେଇସାରିବା ପରେ, ଭିଡ଼ିଓରେ ଦେଖେଇଲା ପରେ ଆପଣ ମହାପ୍ରଭୁଙ୍କର ଚକ୍ଷୁ, ଆଖି, ଆଖି ପାଖର ପିତୁଳା ଯାକ ଧଳା ରଙ୍ଗ ପ୍ରଥମେ ଦେଇଥିବେ। ତାପରେ ସେଇଥିରେ ଦୁଇଟା ଡଟ୍ ଦେଇକି ତାଙ୍କର ଆଖି ପିତୁଳାଟି କରିବେ। ମୁହଁ ପାଖରେ ଲାଲ ରଙ୍ଗ ଦେବେ। ଦି ସାଇଡ଼ର ମୁହଁ ପାଖର ଛୋଟ ଛୋଟ କରି କଳା ରଙ୍ଗର ଗୋଟେ ଗୋଟେ ଟୋପା ଦେବେ। ମୁଣ୍ଡ ଉପରେ ରାମାନନ୍ଦୀ ଚିତା କାଟିବେ, ଯାହାଫଳରେ କି ଆପଣଙ୍କ ମୂର୍ତ୍ତି ସମ୍ପୂର୍ଣ୍ଣ ଭାବେ ଆମର, ସମ୍ପୂର୍ଣ୍ଣ ଭାବେ ତ ମୁଁ କହିବିନି, କାରଣ ପରଫେକ୍ଟ ଟୁ ପରଫେକ୍ଟ ତ ଆସିବନି। ଆଶା କରୁଛି ଯେ ଆପଣଙ୍କର ମୂର୍ତ୍ତିଙ୍କ ରୂପଟା ଟିକେ ଆକାରରେ ଯଥାସମ୍ଭବ ହେଇପାରିବ, କ'ଣ ମଦନମୋହନ ମହାପ୍ରଭୁଙ୍କ ଆକାର ସହିତ ଟିକେ ସମାନତା ଆସିବ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଏହିପରି ଭାବେ ଆପଣ ମଦନମୋହନ ମହାପ୍ରଭୁଙ୍କୁ ନିଜ ଘରେ ପ୍ରସ୍ତୁତ କରିପାରିବେ। ଏଇଟା ସବୁଠୁ ସହଜ ଉପାୟ, ଘରେ ଯଦି ଆପଣ ନିଜ ହାତରେ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। ଯଦି ଆପଣ ମୂର୍ତ୍ତି କିଣିବାକୁ ଚାହୁଁଛନ୍ତି, ତ ମାର୍କେଟରେ ତାର ଆଭେଲେବେଲ୍ ଅଛି, ମୂର୍ତ୍ତି ମଧ୍ୟ କିଣିପାରିବେ, କିନ୍ତୁ ମୂର୍ତ୍ତିର ରେଟ୍ ଟିକେ ଅଧିକା ରୁହେ। ମୋତେ କେତେ ଦର୍ଶକ କୁହନ୍ତି, "ଭାଇ ଦେଖ, ମୂର୍ତ୍ତିର ରେଟ୍ ଅଛି, ଆମେ ଏତିକି ଭାବରେ କିଣିପାରୁନୁ, ହେଲେ ମଧ୍ୟ ଆମେ ଗଠନ କରିକିରି ନିଜ ହାତରେ ଗଠନ କରିବାକୁ ଚାହୁଁଛୁ," କେତେ ଲୋକ କୁହନ୍ତି। ତ ନିଜ ହାତରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ତ ପଥର କାର୍ଯ୍ୟ କରୁନାହାନ୍ତି, ପିତ୍ତଳ କାର୍ଯ୍ୟ ଆମେ କରିପାରିବାନି, କାଠ କାର୍ଯ୍ୟ କରିପାରିବାନି, ହେଲେ ଆମେ ଘରୋଇ ସ୍ତରରେ କିପରି ପ୍ରସ୍ତୁତ କରିବା? ତ ପ୍ରତୀକାତ୍ମକ ରୂପରେ ଆମେ ଏହିପରି ଭାବେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମାକୁ, ଅର୍ଥାତ୍ ଶ୍ରୀ ମଦନମୋହନ ମହାପ୍ରଭୁଙ୍କୁ ନିଜ ଘରେ ପ୍ରସ୍ତୁତ କରିପାରିବା। ଏହାକୁ ଭୁଲ ଭାବରେ ନେବେନି ଦର୍ଶକ ବନ୍ଧୁ, ମୁଁ ଏଠି ମଦନମୋହନ ମହାପ୍ରଭୁଙ୍କୁ କୌଣସି ପ୍ରକାରର ଅପମାନ କରିବାକୁ ଚାହୁଁନି। ହେଲେ ପ୍ରତୀକାତ୍ମକ ରୂପରେ ତ ଆମେ ଏହିପରି ଭାବେ ହିଁ ଘରେ ପ୍ରସ୍ତୁତ କରିପାରିବା, ଯାହାଫଳରେ କି ଆମେ ଧାତୁର, ପଞ୍ଚଧାତୁର ତାର ନେଲେ ଆଉ ଏମସିଲରେ ପଥର ଆଗରୁ ଟିକେ ଟିକେ ମାତ୍ରାଧିକ ଚୂନ ପଥର ପଡ଼ିଥାଏ, ଯାହାଫଳରେ କି ସେଇଟା ଷ୍ଟ୍ରଙ୍ଗେଷ୍ଟ ହୁଏ। ତ ଏହିପରି ଭାବେ ଆପଣ ନିଜ ଘରେ ଶ୍ରୀ ମଦନମୋହନ ମହାପ୍ରଭୁଙ୍କୁ ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓରେ କୌଣସି ପ୍ରକାରର ଡାଉଟ୍ ଅଛି, ତ ମୋତେ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ପଚାରନ୍ତୁ, ମୁଁ ତାର ଉତ୍ତର ଦେବାକୁ ଚେଷ୍ଟା କରିବି। ଆଉ ଯେତିକି ହେଇପାରିବ, ମୁଁ ରେୟାରଲି ବହୁତ ଜଣଙ୍କର କମେଣ୍ଟ ଛାଡ଼େ, ନହେଲେ ତ ମୁଁ ଅଧିକାଂଶ କମେଣ୍ଟକୁ ରେସ୍ପଣ୍ଡ କରେ। ତ ଆଶା କରୁଛି ଆପଣମାନେ କମେଣ୍ଟ କରିବେ, ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ଆମ ଚ୍ୟାନେଲରେ ଯଦି ନାହାନ୍ତି, ତ ତଳେ ଗୋଟେ ରେଡ୍ କଲର୍ରେ ସବସ୍କ୍ରାଇବ୍ ବଟନ୍ଟେ ଆସୁଥିବ, ତାକୁ କ୍ଲିକ୍ କରିକିରି ଗ୍ରେ କରିଦିଅନ୍ତୁ। ଯଦି ଗ୍ରେ ଅଛି ତାକୁ କ୍ଲିକ୍ କରନ୍ତୁନି, ରେଡ୍ ହେଇଗଲେ ଅନସବସ୍କ୍ରାଇବ୍ ହେଇଯିବ। ରେଡ୍ ଆସୁଛି ତାହେଲେ କ୍ଲିକ୍ କରି ତାକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଆଶା କରୁଛି ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଅନ୍ୟ ଏକ ଭିଡ଼ିଓରେ ମିଶିବି। ସେ ପର୍ଯ୍ୟନ୍ତ ଆଜ୍ଞା ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।